ନମସ୍କାର। ମଦ ଏବଂ ତେଲ, ଏହି ଦୁଇଟି ଜିନିଷ ଭିତରେ ସାମଞ୍ଜସ୍ୟତା କ'ଣ ରହିଛି? ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ହୁଏତ, କିନ୍ତୁ ରହିଛି। କାହିଁକି ଏ କଥା ମୁଁ କହୁଛି? ଯେତେବେଳେ ସାରା ଦେଶରେ ତେଲ ବା ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲିଛି, ସେତେବେଳେ କିଛି ଭକ୍ତ ସୋସିଆଲ ମିଡ଼ିଆରେ ଏକ ବିତଣ୍ଡା ଯୁକ୍ତି ବାଢ଼ୁଛନ୍ତି। ତାଙ୍କ ଯୁକ୍ତିଟି ହେଲା, ଯେତେବେଳେ ଶସ୍ତା ବା ନିକୃଷ୍ଟ ମଦ ଯାହାକୁ କୁହାଯାଏ ତାର ଦର ଲିଟର ପିଛା 700 ଟଙ୍କା ପହଞ୍ଚିଗଲାଣି, ସେତେବେଳେ ଯଦି ପେଟ୍ରୋଲ ଲିଟର 100 ଟଙ୍କା ହେଇଯାଉଛି, ତାହେଲେ ଲୋକମାନଙ୍କୁ କାହିଁକି ବାଧୁଛି? ଏହି ଯୁକ୍ତିର ତ କୌଣସି ଉତ୍ତର ନାହିଁ ମୋ ପାଖରେ, ବରଂ ମୁଁ ଗୋଟିଏ କଥା କହିବି ଯେ ବାଧୁଛି। ଶୁଣନ୍ତୁ ଲୋକମାନେ କ'ଣ କହୁଛନ୍ତି।
ବର୍ତ୍ତମାନ ତ ପେଟ୍ରୋଲ ରେଟ୍ 100ରୁ ଉପରେ ହେଲାନ। ଆମେ ଚାଷୀ ଶ୍ରେଣୀ ଲୋକ ବା ଆଉ ହମକେ ତ ବହୁତ ମୁସ୍କିଲ ହେ। ତାନୁ ଟିକେ କମିଗଲେ ବହୁତ ଭଲ ହେତା। ଆଗ ଏମିତି 78 ଟଙ୍କା, 75 ଟଙ୍କା ଥିଲା, 80 ଟଙ୍କା ହେଲା, ତାରପରେ 82 ହେଲା, 85 ହେଲା, ଏଖେନ୍ 100 ନୁ ଉପରେ ହେଲାନ। ଆମେ ବହୁତ ମୁସ୍କିଲରେ ଚଲୁଛୁଁ। ଆମର୍ ସେ ଚଳପ୍ରଚଳ କରବାର୍ ଲାଗି ନିହାତି ଆବଶ୍ୟକ ବୋଲିକିରା ଧାନ ଇଏ କରିକିରି ଚଲୁଛୁଁ।
ବର୍ଦ୍ଧିତ ଦରକୁ ନେଇକି ତ କିଏ ବି ସନ୍ତୁଷ୍ଟ ନୁହନ୍ତି। ଏଇଟା କ'ଣ ପାଇଁ ବଢ଼ୁଛି, କାହିଁକି ବଢ଼ୁଛି, କେମିତି ବଢ଼ୁଛି? ଆମେ ପେଟ୍ରୋଲ ଟ୍ୟାଙ୍କ ଗଲାବେଳେ ଆମେ ଦେଖୁଛୁ ଯେ ଆଜି ବଢ଼ିଛି 25 ପଇସା, କାଲି ବଢ଼ିଲା 100 ଟଙ୍କାଟେ, ପରଦିନ ବଢ଼ିଲା 5 ଟଙ୍କା, ଏମିତି ବଢ଼ି ବଢ଼ି ସବୁ 100 ଉପରେ କ୍ରସ୍ କରିଗଲାଣି। କିନ୍ତୁ ଆମେ ଜାଣିପାରୁନୁ ଯେ କ'ଣ ପାଇଁ ବଢ଼ୁଛି। ଦାୟୀ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଦୁଇ ଜଣ ଦାୟୀ ଆଜ୍ଞା। କାହିଁକି ନା ଏଇ ଜିନିଷ ଗୁଡ଼ାକ ଦେଖନ୍ତୁ, ଆମେ ଚିନ୍ତା କରୁଛୁ ଯେ ହଁ, ପେଟ୍ରୋଲ ବଢ଼ିଗଲା, 100 ଟଙ୍କା ହେଇଗଲା, ଆମେ ତ ପକେଇକି ଯିବା। କିନ୍ତୁ ତାକୁ ଧରିକି ତାର ଲିଙ୍କେଜରେ ଯେଉଁ ଜିନିଷ ଗୁଡ଼ାକ ଅଛି, ଟ୍ରାନ୍ସପୋର୍ଟେସନ୍ ମାନେ କହିଲେ ଟ୍ରାନ୍ସପୋର୍ଟେସନ୍ ନହେଲେ ତ ସବୁ ଜିନିଷ ଠପ୍ ହେଇଯିବ। ତ ଟ୍ରାନ୍ସପୋର୍ଟେସନ୍କୁ ନେଇକି ଦେଖିଲା ବେଳକୁ ଆମର ବିଭିନ୍ନ ପ୍ରକାର ଜିନିଷର ରେଟ୍ ଦରଦାମ ପୁରା ହୁ ହୁ ହେଇକି ବଢ଼ୁଛି।
90% ଲୋକ ହେଉଛି ଲୋ ଇନକମ୍ ଗ୍ରୁପ୍, ଯେଉଁମାନଙ୍କର କି ଖାଇବା ବଞ୍ଚିବାଟା ହେଉଛି ନିହାତି ଆବଶ୍ୟକ। ସେ ଜାଗାରେ ତେଲ ପାଇଁ ସେମାନେ ଯେ ତେଲ ରେଟ୍ ଯେଉଁ ବଢ଼ୁଛି ଦିନକୁ ଦିନ, ସେମାନେ ଖାଇବା ବଞ୍ଚିବା ମଧ୍ୟ ତା ଦେହରେ ଏଫେକ୍ଟ ପଡ଼ୁଛି। ସେମାନେ ଯେଉଁ ପ୍ରତିଦିନ ଯେଉଁଠି ତେଲ, କୋରାପୁଟରେ କୌଣସି ଜାଗା ନାହିଁ ଯେଉଁଠିକି ୱାକେବୁଲ୍ ଡିଷ୍ଟାନ୍ସରେ ଚାଲିକି ଯାଇକରି କୌଣସି ଜିନିଷ ଖାଇବା। ସବୁଠି ହେଲେ ପାହାଡ଼ ପର୍ବତ, ଉଚ୍ଚା ଠେଲା ରାସ୍ତା। ଗୋଟେ ଗାଡ଼ିଟା ବିନା ଗାଡ଼ିରେ ଜଣେ କୌଣସି ପରିସ୍ଥିତିରେ ବଜାରକୁ କି କୌଣସି ଆସିପାରିବନି। ସେତିକି ଆସିବା ପାଇଁ ଆସିଲେ ବି ସେମାନଙ୍କୁ ତେଲ ଦରକାର, ଯେଉଁଟାକି ବର୍ଦ୍ଧିତ ତେଲ ରେଟ୍ ହେଲେ ସେମାନଙ୍କୁ ବେଶୀ ଲୋକଙ୍କୁ ବାଧୁଛି।
ପେଟ୍ରୋଲ ଏବଂ ଡିଜେଲର ଦର କେବଳ ବଢ଼ୁନାହିଁ, ଖାଇବା ତେଲର ମଧ୍ୟ ଦର ବଢ଼ୁଛି। ସିଧାସଳଖ ଲୋକମାନଙ୍କ ପକେଟ୍ ଉପରେ ଏହାର ବୋଝ ପଡ଼ୁଛି। ଲୋକମାନେ ପେଟ୍ରୋଲ ପମ୍ପରେ ଯାଇକି ବିଚିତ୍ର ପ୍ରକାରର ମେମେ ସବୁ ତିଆରି କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏଗୁଡ଼ିକ ଘୁରି ବୁଲୁଛି, ଯେଉଁଥିରେ ସରକାରଙ୍କୁ ସମାଲୋଚନା କରାଯାଉଛି। ଜିନିଷ ଗୁଡ଼ିକର ଦରଦାମ ମଧ୍ୟ ବଢ଼ୁଛି, ତଥାପି ବି ସରକାରମାନେ ଏ ନେଇ କୌଣସି ଟ୍ୟାକ୍ସ କମ୍ କରୁନାହାନ୍ତି। ସରକାରମାନର ଅର୍ଥ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାରର ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ଯେ ତେଲ ଉପରେ କେତେ ପରିମାଣର ଟ୍ୟାକ୍ସ କେଉଁ ସରକାର ଲଗାଇ ପାରିବେ।
ପେଟ୍ରୋଲର ବେସିକ୍ ରେଟ୍ ଯାହା ହେଇଥିବ, ତା ଉପରେ centre is putting excise duty, plus ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେମାନେ ଦେ ଆର୍ ଚାର୍ଜିଂ ଭ୍ୟାଟ୍। ସେ ଦୁଇଟା ଜିନିଷ ଯେ ଅନଲେସ୍ ସେମାନେ କିଛି କମ୍ପ୍ରମାଇଜ୍ କରିକି କିଛିଟା ରିଡକ୍ସନ୍ ନ କରିବେ, ଆମେ ସେ ଯେପର୍ଯ୍ୟନ୍ତ ବେସିକ୍ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବାନି, ଆମେ ତାର ଅନ୍ୟ ସିମ୍ପଟମ୍ସକୁ ଧରିକି ଆମେ କ'ଣ ଇଏ କରିପାରିବା? ସେଥିପାଇଁ ସେଇ ଜିନିଷ କମିଲା ପରେ ହିଁ କିଛି ଆମେ we can think of something. ଆଉ ଏଇ ଯେଉଁ ମନ୍ତ୍ରିମଣ୍ଡଳ ଚେଞ୍ଜ କରିବେ, ଏଇଟା ଆପଣଙ୍କ ବେସିକ୍ ପ୍ରୋବ୍ଲେମର କିଛି ସଲ୍ୟୁସନ୍ ଦେବନି। ଏଇଟା ଆଜ୍ଞା ବହୁତ ବାଧୁଛି ଆଜ୍ଞା। 105 ଟଙ୍କା ଲେଖାଁ ଦେଇକି ପେଟ୍ରୋଲ ପକାଇବା ବେଳକୁ ବହୁତ ବାଧୁଛି।
ତେଲ ଦର ତ ବହୁତ ବଢ଼ିଲାଣି, 106 ଟଙ୍କା ହେଲାଣି। କିନ୍ତୁ ସାଧାରଣ ଲୋକ ଆମେ ହଇରାଣ ହେଉଛୁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏ ଉପରେ ଦାୟୀ। କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳ ବଦଳାଇ ଦେଲେ କିଛି ଫରକ ପଡ଼ିବାର ନାହିଁ, କିନ୍ତୁ ତେଲ ଦର ତ ବଦଳୁନି, ଦରଦାମ ତ ବଦଳୁନି। ଏସବୁ ଭିତରେ ଆମେ ସମସ୍ତେ ରାଜ୍ୟବାସୀ, କେନ୍ଦ୍ରବାସୀ ସମସ୍ତେ ହଇରାଣ ହେବାକୁ ପଡ଼ୁଛି।
ସମଗ୍ର ଭାରତବାସୀ ସକାଳୁ ଉଠିଲା ମାନେ ତେଲର ଯେତେବେଳେ ଜରୁରତ ହେଉଛି, ପେଟ୍ରୋଲ, ଡିଜେଲ ଏବଂ ସୋରିଷ ତେଲର ଯେତେବେଳେ ଜରୁରତ ହେଉଛି, ସେ ସମୟରେ ହୁ ହୁ କାର ହିସାବରେ ଯେନ୍ ହିସାବରେ ବଢ଼ି ଚାଲିଛି, ତାପରେ ସେ ଲୋକମାନଙ୍କର ଲାଗି, ଯେଉଁ ଲୋକମାନେ କି ଆଜି ଭାବୁଥିଲେ ଯେ ଏ ପେଟ୍ରୋଲ ଡିଜେଲକୁ ନେଇକରି ଦୁଇ ପଇସା ରୋଜଗାର କରୁ ବୋଲିକିରି, ଆଜି ଦେଖନ୍ତୁ ସମଗ୍ର ସାମାନ, ସମଗ୍ର ମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମାନ ଗୁଡ଼ାକ ସବୁ ରେଟ୍ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଡିଜେଲର ରେଟ୍କେ ନେଇକରି। ପେଟ୍ରୋଲ ଡିଜେଲ ଗୋଟେ ଏମିତି ଗୋଟେ ଜିନିଷ, ସେ ତାର ଉପରେ ବିଭିନ୍ନ ପ୍ରକାର ମାନେ ଜରୁରତ ରହିଥାଏ ଲୋକଙ୍କର, ଯେ ତାଙ୍କର ଦ୍ୱାରା ହିଁ ସବୁ ସମ୍ଭବ ହେଇଥାଏ ପାରିଥାଏ ବ୍ୟବସାୟୀ ଲୋକଙ୍କର ଏବଂ ଖାଉଟି ଲୋକଙ୍କର। ଖାଉଟି ମାନେ ବ୍ୟବସାୟୀ ମାନେ ଯେତେବେଳେ ପେଟ୍ରୋଲ ରେଟ୍ ଡିଜେଲ ବଢ଼ିଲା, ଆଜି ମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ ଗୋଟେ ବିଭାଗ ଚେଞ୍ଜ କରିଛନ୍ତି। ବିଭାଗ ଚେଞ୍ଜ କରିକିରି ଅନ୍ୟ ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରବାଟା ଗୋଟେ କାଁ ଦରକାର ଅଛି?
ତେଲ ତ ବହୁତ କଷ୍ଟ ହେଉଛି ଆମ ସାଧାରଣ ଲୋକଙ୍କ ପାଇଁ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାଟ୍ ଛାଡ଼ିଥାନ୍ତା ବା କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଏକ୍ସାଇଜ୍ ଡ୍ୟୁଟି ଛାଡ଼ିଥାନ୍ତା, ତାହେଲେ ଲୋକ ଟିକେ ଜନସାଧାରଣ ଟିକେ ଉପକାର ହେଇଥାନ୍ତେ।
ଏହା ଭିତରେ କେନ୍ଦ୍ର ସରକାର ତାଙ୍କର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ବଦଳି କରିଦେଇଛନ୍ତି। ତାଙ୍କ ବିଭାଗ ତାଙ୍କଠାରୁ କାଢ଼ି ନିଆଯାଇ ତାଙ୍କୁ ଅନ୍ୟ ଏକ ବିଭାଗ ଦିଆଯାଇଛି। ଏହା ସତ୍ତ୍ୱେ ତେଲ ଦର କମୁନାହିଁ। ସେ ମନ୍ତ୍ରୀ ଯିଏ ବି ହୁଅନ୍ତୁ, କିନ୍ତୁ ଲୋକଙ୍କର ଦାବି ହେଉଛି ତେଲ ରେଟ୍ କମ୍ କର।
ଗତ 4 ବର୍ଷ 5 ବର୍ଷ ହେଲା ଦୈନନ୍ଦିନ ଭାବେ ପ୍ରତ୍ୟେକ ଦିନ ପେଟ୍ରୋଲର ଦର ବଢ଼ି ବଢ଼ି ଚାଲିଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ଯେମିତି ପେଟ୍ରୋଲର ଦର ବଢ଼ିଲେ ଅନ୍ୟାନ୍ୟ ଆବଶ୍ୟକ ଦ୍ରବ୍ୟ ମଧ୍ୟ ଦର ବଢ଼ିଯାଉଛି। ତ ସରକାରଙ୍କ ପାଖରେ ଏହା ଦାବି ରହିବ, ଯେତେ ଶୀଘ୍ର ହେବ ପେଟ୍ରୋଲର ଦର 50-70 ତଳକୁ ଆଣିଲେ ଲୋକ ଉପକୃତ ହେଇପାରିବେ।
ଟଙ୍କା ରେଟ୍ରେ ବହୁତ ବାଧିଲାଣି। ସେ ଯେଉଁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ତାକୁ କମେଇବାର ବ୍ୟବସ୍ଥା କରନ୍ତୁ, ଆମର ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆମର କେନ୍ଦ୍ର ସରକାର ହୁଅନ୍ତୁ।
ଡିଜେଲ ଦର ବୃଦ୍ଧି ହେବା ସକାଶେ ପ୍ରତ୍ୟେକ ଜନସାଧାରଣଙ୍କର ପ୍ରତ୍ୟେକ ଜିନିଷ ଉପରେ ପ୍ରଭାବ ପଡ଼ିଲା। ମାନେ ଯିଏ ନିତ୍ୟ ଦିନ, ମାନେ ଆମେ ପ୍ରତ୍ୟେକ ଦିନ ଯେଉଁ ଗାଡ଼ି ଚଲାଉଛୁ, ସେଥିରେ ବି ଆମର ପ୍ରତ୍ୟେକ ଲିଟର ପିଛା 15-20 ଟଙ୍କା ବଢ଼ିବା ଯୋଗୁଁ ଆମକୁ ବି ପ୍ରେସର ହେଉଛି ଆଜ୍ଞା। ଆଉ ଡିଜେଲ ଦର ବଢ଼ିବା ଯୋଗୁଁ ପ୍ରତ୍ୟେକ ଖାଉଟି ଜିନିଷ, ପ୍ରତ୍ୟେକ ଜିନିଷରେ ବୃଦ୍ଧି ହେଲା, ଡାଲି ଚାଉଳ ମାନେ ପ୍ରତ୍ୟେକ ଜିନିଷ। ଆଉ ମଧ୍ୟବର୍ତ୍ତୀ ପରିବାର ଗୋଟେ ଜିନିଷ କ'ଣ, ମାନେ ପ୍ରତ୍ୟେକ ଜିନିଷ ଡିଜେଲ ଉପରେ ଆଜ୍ଞା ପ୍ରଭାବ ରହୁଛି। ତା ଦ୍ୱାରା ମଧ୍ୟବର୍ତ୍ତୀ ପରିବାରଙ୍କର ନିତ୍ୟ ଆବଶ୍ୟକ ଜିନିଷ ଯାକ ମହଙ୍ଗା ହେଇଛି ଆଜ୍ଞା। ଆଉ
ଆମେ ନିହାତି ଭାବରେ ଆଶା କରିବା ଯେ ଅନ୍ତତଃ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଏବଂ ତେଲ ଉପରେ ଯେଉଁ ଭ୍ୟାଟ୍ ନେଉଛନ୍ତି ତାକୁ ଟିକେ କମ୍ କରିବେ ଏବଂ ଅନୁରୂପ ଭାବରେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଟ୍ୟାକ୍ସ କମ୍ କରିବେ। ନମସ୍କାର।